1 ନମ୍ବର ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ର ଅନ୍ୟ କୌଣସି ସ୍ଥାନରେ ନିର୍ମାଣ କରିବାକୁ ଦେବୁ ନାହିଁ ଜିଦ୍ରେ ଏବେ ଅଡ଼ି ବସିଛନ୍ତି ସାହିବାସିନ୍ଦା। ଶୀଘ୍ର ସେହି ସ୍ଥାନରେ ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିବା ନେଇ ପୁଣି ଥରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ତହସିଲଦାର ସ୍ନିଗ୍ଧା ଚୌଧୁରୀଙ୍କୁ ମଧ୍ୟ ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ବୈପାରିଗୁଡ଼ା ସରପଞ୍ଚ ସୂର୍ଯ୍ୟମଣି ନାୟକ, ସମିତି ସଭ୍ୟ ମଞ୍ଜୁଲତା ପଟ୍ଟନାୟକ, ନାୟବ ସରପଞ୍ଚ ସୁଶାନ୍ତ ସାହୁଙ୍କ ସହିତ 1 ନମ୍ବର ୱାର୍ଡର ବାସିନ୍ଦାମାନେ ଏକତ୍ର ହୋଇ ତହସିଲଦାରଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଦେଖାକରି ଏକ ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ସାହିବାସିନ୍ଦା ତରଫରୁ କୁହାଯାଇଥିଲା ଯେ ତହସିଲ ପକ୍ଷରୁ ପୂର୍ବରୁ ଚିହ୍ନଟ କରାଯାଇଥିବା ସ୍ଥାନରେ ହିଁ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଉ ବୋଲି ତହସିଲଦାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ସେହିପରି ଭାବେ ଛୋଟ ଛୋଟ ଶିଶୁମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏଥିପ୍ରତି ଟିକେ ସ୍ୱତନ୍ତ୍ର ଦୃଷ୍ଟି ତହସିଲଦାର ଦେବା ପାଇଁ ଦାବି ହୋଇଥିଲା। ସମସ୍ତ ବିଷୟ ଶୁଣିବା ପରେ ତହସିଲଦାର ସ୍ନିଗ୍ଧାଙ୍କ ସହିତ ଲୋକପ୍ରତିନିଧି ଓ ସାହିବାସିନ୍ଦା ମିଶି ଗୌଡ଼ ସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଚିହ୍ନଟ ହୋଇଥିବା ସ୍ଥାନକୁ ଯାଇ ଜାଗା ଦେଖିବା ସହ କେନ୍ଦ୍ର ପାଇଁ କେତେ ଜାଗା ଦରକାର ପଡ଼ିବ ତାହା ଉପରେ ମଧ୍ୟ ଅଧିକାରୀମାନେ ତର୍ଜମା କରିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।